ଜୟ ଜଗନ୍ନାଥ। ଆଜି ମୁଁ ପାଳୁଅର ବର୍ଫି ବନାଉଛି, ଯେଉଁଟାକୁ କି ସାଧାରଣତଃ ବହୁତ ଲୋକ ଭୁଲିଗଲେଣି। ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ, ଆପଣମାନେ ବନାନ୍ତୁ। ଦେଖନ୍ତୁ ତାର ପ୍ରୋସେସ୍ ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ପାଳୁଅକୁ 15 ମିନିଟ୍ ବତୁରେଇ ଦେଇଥିଲି। ତାପରେ ତାକୁ ଏମିତି ଛାଣି ନେଇଥିଲି। ଛାଣିଲା ପରେ ଗୋଟେ ବର୍ତ୍ତନରେ କ୍ଷୀର ନେଲି, ସେଥିରେ ଚିନି ଏଡ଼୍ କଲି, ଇଲାଇଚି ଏଡ଼୍ କଲି, ତାକୁ ଭଲ ଭାବରେ ମିକ୍ସ କଲି। ମିକ୍ସ କରିସାରିଲା ପରେ ଆମର ଯେଉଁ ପାଳୁଅର ପେଷ୍ଟ ଥିଲା, ତାକୁ ମୁଁ ପକାଇକି ଭଲ ଭାବରେ ଫେଣ୍ଟି ନେଲି। ତାପରେ ମୁଁ ଗ୍ୟାସ୍ ଲଗେଇଲି। ଗ୍ୟାସ୍ ଲଗେଇ ସାରିଲା ପରେ ମୁଁ ସେଇ ବର୍ତ୍ତନଟାକୁ ବସେଇକି ତାକୁ ଏମିତି 15 ମିନିଟ୍ ଯାଏ କଣ୍ଟିନ୍ୟୁଅସଲି ଫେଣ୍ଟି ଚାଲିଲି। ଫେଣ୍ଟି ସାରିଲା ପରେ ଏମିତି ଠିକ୍ ହେଇଗଲା। ସେଥିରେ ସଲ୍ଟ ଆଉ ଘିଅ ଗୋଟେ ସ୍ପୁନ୍ ପକାଇଲି। ଦେଖନ୍ତୁ, ତାପରେ ଥାଳିରେ ଢାଳିକି ତାକୁ ଫ୍ରିଜରେ 15 ମିନିଟ୍ ରଖିଦେଇଥିଲି। ଦେଖନ୍ତୁ, ଏମିତି ସେଟ୍ ହେଇଯାଇଛି, କେମିତି ପିସ୍ ଆକାରରେ। ଦେଖନ୍ତୁ, ଏଇଟା ବହୁତ ଭଲ ପେଟ ପାଇଁ।